15 ବର୍ଷର ପୁରୁଣା ଗାଡ଼ିର ଆଉ ହୋଇପାରିବନି ରେଜିଷ୍ଟ୍ରେସନ ରିନ୍ୟୁ। ଏନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଏକ ପ୍ରସ୍ତାବ ଦେଇଛି। ତେବେ ଏହି ପ୍ରସ୍ତାବ ମୁତାବକ 2022 ଏପ୍ରିଲ 1ରୁ 15 ବର୍ଷ ପୁରୁଣା ଗାଡ଼ି ଅଚଳ ହେବାକୁ ଯାଉଛି। ଏଭଳି ପ୍ରସ୍ତାବ ଉପରେ ବର୍ତ୍ତମାନ ସମୟରେ ବିଚାର ବିମର୍ଶ ଚାଲିଛି। ଯଦି କେନ୍ଦ୍ରୀୟ ପରିବହନ ମନ୍ତ୍ରାଳୟ ଏହାକୁ ମଞ୍ଜୁରୀ ଦେଇଦେଉଛି, ତାହେଲେ ଏହି ବ୍ୟବସ୍ଥା ପୁରା ଦେଶରେ ଲାଗୁ ହୋଇଯିବ। ଆଉ ଏହି ନିୟମ ଲାଗୁ ହେବା ପରେ ପ୍ରଥମେ ସବୁ ସରକାରୀ ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେନ୍ଦ୍ର ଓ ରାଜ୍ୟ ସରକାର, କେନ୍ଦ୍ରଶାସିତ ପ୍ରଦେଶ, ପିଏସ୍ୟୁଏସ୍, ମ୍ୟୁନିସିପାଲ ଏବଂ ସବୁ ଅଟୋନୋମସ୍ ସଂସ୍ଥାର ଗାଡ଼ିଗୁଡ଼ିକ ଏଥିରେ ସାମିଲ ହେବ। ଯାହାପରେ 2022 ମସିହା ଏପ୍ରିଲ ମାସରୁ ସବୁ ସରକାରୀ ବିଭାଗର 15 ବର୍ଷରୁ ଅଧିକ ପୁରୁଣା ଯାନର ପଞ୍ଜୀକରଣ କି ନବୀକରଣ ଆଉ କରିହେବନି। ଏହାକୁ ନେଇ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଫେବୃଆରୀରେ ଆସିଥିବା ବଜେଟ୍ରେ ସରକାର ବାହନ କବାଡ଼ ନୀତିର ଘୋଷଣା କରିଥିଲେ। ଏହି ନୂଆ ନିୟମ ଅନୁସାରେ ବାଣିଜ୍ୟିକ ପାଇଁ ବ୍ୟବହାର ହେଉଥିବା ଗାଡ଼ି 15 ବର୍ଷ ପୁରୁଣା ଏବଂ ନିଜ ପାଇଁ ବ୍ୟବହାର କରୁଥିବା ଗାଡ଼ି 20 ବର୍ଷ ପୁରୁଣା ହେଲେ ଫିଟନେସ୍ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁ ପୁରୁଣା ଗାଡ଼ି ଫିଟନେସ୍ ପରୀକ୍ଷାରେ ଫେଲ୍ ହେବ, ସେସବୁ ଯାନ ଉପରେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। କେବଳ ଜରିମାନା ନୁହେଁ, ବରଂ ଗାଡ଼ିଗୁଡ଼ିକୁ ଜବତ ମଧ୍ୟ କରିଦିଆଯିବ। ସ୍କ୍ରାପିଂ ପଲିସି କାରଣରୁ 20 ବର୍ଷ ପୁରୁଣା 51 ଲକ୍ଷ ଗାଡ଼ି ଅଚଳ ହୋଇଯିବ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଫଳରେ ଲୋକ ନୂଆ ଗାଡ଼ି କିଣିବା ଦ୍ୱାରା ଅଟୋ ଇଣ୍ଡଷ୍ଟ୍ରିର ବ୍ୟବସାୟ ବଢ଼ିବ। ଏଥିସହ ପଲିସି ଲାଗୁ ହେଲେ 10,000 କୋଟି ଟଙ୍କାର ନିବେଶ ଆସିବ ଏବଂ ପାଖାପାଖି 50,000 ନୂଆ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ନୀତିନ ଏହା ମଧ୍ୟ କହିଛନ୍ତି କି ଯେଉଁମାନେ ସ୍କ୍ରେପିଂ ନୀତି ଆପଣାଇ ନୂଆ ଗାଡ଼ି କିଣିବେ, ସେମାନଙ୍କୁ 5% ଛାଡ଼ କରାଯିବାର ବ୍ୟବସ୍ଥା କରାଯାଇଛି। ଭାରତରେ ଦୁନିଆର ସବୁ ଅଟୋ ବ୍ରାଣ୍ଡ ଥିବାବେଳେ ନୂଆ ପଲିସି ପାଇଁ ଅଟୋ ସେକ୍ଟରଗୁଡ଼ିକରେ ଅର୍ଥନୀତି 4.50 ଲକ୍ଷ କୋଟି ଟଙ୍କାରୁ ବଢ଼ି 6 ଲକ୍ଷ କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ କେନ୍ଦ୍ର ସରକାର ଏହି ନୂଆ ପଲିସି ଆଣିବା ପଛରେ ଅନେକ କାରଣ ମଧ୍ୟ ରହିଛି, ଯେମିତିକି 15 ବର୍ଷ ପୁରୁଣା ଗାଡ଼ିଗୁଡ଼ିକ 10ରୁ 12 ଗୁଣାରୁ ଅଧିକ ପ୍ରଦୂଷଣ କରିଥାଏ। ଏହି ସ୍କ୍ରେପିଂ ପଲିସି ପାଇଁ ଅନେକ ନୂଆ ଗାଡ଼ି ଆସିବ, ଯାହାକି ମାଇଲେଜ ମଧ୍ୟ ଭଲ ଦେଖାଇବ।